ସହିତ ଅନ୍ନ ଖେଚେଡ଼ି, ଅଦା ହେଙ୍ଗୁ ଖେଚେଡ଼ି, ଡାଲି, ବେସର, ମହୁର, ଶାଗ, ରାଇତା, ଦହି ପଖାଳ, ଶାଗର କେତେ ପ୍ରକାରର ଭୋଗ ଚାଲିଛି। ଗୋଟିଏ ଚିଲିକା ମଝିରେ ପ୍ରଭୁ ଆପଣଙ୍କୁ କଣ ବା ଭୋଗ ଆମେ ଦବୁ? ସମସ୍ତେ ଶୋକାକୁଳ ହେଇ ଏରା ବୀରେନ୍ଦ୍ର ରତନୀ ରାତି ଯେତେବେଳେ ଶୋଇ ପଡ଼ିଛନ୍ତି, ସ୍ୱପ୍ନ ଆସିଛି ସେଇ ସେବକମାନଙ୍କୁ। ସେବକ କଣ ବ୍ୟସ୍ତ ହୁଅ ନାହିଁ, ଏଇ ଯୋଉ ଦେଖୁଛ କାଙ୍କଣ ଶିଖରୀ, ଏ ଶିଖରୀ ଭିତରେ, ଏ ପଡା ଭିତରେ, ଏ ଯେତେବେଳେ ଦୀପ ଉପରେ ଯୋଉ ଫଳ ଅଛି, ସେ ଫଳକୁ ଭୋଗ ଲଗାଅ। ଆପଣ ବିଶ୍ୱାସ କରିବେ ନାହିଁ, ଫଳ ସବୁ ଓହଳିଛି। କାଙ୍କଣ ଫଳ, କାଙ୍କଣ ଫଳ, କଣ୍ଟା ଫଳ ଜଗନ୍ନାଥଙ୍କର ପ୍ରସାଦରେ ଲାଗି ହୁଏ ନା। ମାତ୍ର ସେଇ ଦିନଠାରୁ ଏ କାଙ୍କଣ ଫଳକୁ ତୋଳି ରନ୍ଧିକିରି କଦଳୀ ପତ୍ର ଉପରେ ଭୋଗ କରିଛନ୍ତି। ଅଳ୍ପ ଦୂରରେ ସେଠି ରହିଛି ଗଙ୍ଗା ଯମୁନା କୁଣ୍ଡ, ଯୋଉଠି ମିଠା ପାଣି ଏବେ ବି ଅଛି। ଯମୁନା ହ୍ରଦ, ଯମୁନା କୁଣ୍ଡ ବୋଲି କହୁଛନ୍ତି। ସେ ମିଠା ପାଣି ଆଣି ଚିଲିକା ପାଖରେ ଗୋଟେ ମିଠା ପାଣି ହ୍ରଦ ଏବେ ମଧ୍ୟ ଅଛି। ଏବେ ନିକଟରେ ଆପଣ ଦେଖିବେ, ସେଇଠି ମହାପ୍ରଭୁ ହରିହରେଶ୍ୱର, ଯୋଉ ଗଙ୍ଗାଧରପୁର ପାଖରେ, ସେଇ ନଈରୀ ପାଖରେ ହରିହରେଶ୍ୱର, ସେ ହରିହରେଶ୍ୱରଙ୍କ ମନ୍ଦିରରେ ଶଗଡ଼ରେ ରଥଯାତ୍ରା ହେଇଥିବାର ବର୍ଣ୍ଣନା ରହିଛି। ଏବେ ମଧ୍ୟ ସେଠି ରହିଛି ସେଇ ଗୁଣ୍ଡିଚା ବର। ଏବେ ମଧ୍ୟ ସେଠି ରଥଯାତ୍ରା କରାଯାଉଛି। କୋଉଥିରେ? କାଙ୍କଣ ଶିଖରୀରେ ଯୋଉ ରଥଯାତ୍ରା ସେତେବେଳେ ହେଇଥିଲା, ସେ ଡଙ୍ଗା ଉପରେ ମହାପ୍ରଭୁ ବସିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିକିରି ଏ ସେଇ କାଙ୍କଣ ହ୍ରଦ ଚତୁଃପାର୍ଶ୍ୱରେ ବୁଲେଇ ଆଣିଛନ୍ତି ଭକ୍ତବୃନ୍ଦ। କୈବର୍ତ୍ତ ବାହୁକା ମାରିଛି, ସେଇ କଥା ମନେ ପଡ଼ିଯାଉଛି ସତେ ଯେମିତି। ସେଇ ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବ ନୋଧୋଇ ପାଦ। ପ୍ରଭୁଙ୍କର ସେଇ ଯୋଉ ଚିତ୍ର, ତ୍ରେତୟା ଯୁଗରେ ଯେଉଁଭଳି ଭାବରେ ଡଙ୍ଗାରେ ବସିଥିଲେ, ଏଇଠି ସେଇମିତି ଭାବରେ ଏ ଚତୁର୍ଦ୍ଧା ମୂର୍ତ୍ତି ବସନ୍ତି ଡଙ୍ଗାରେ। ଏବଂ ପ୍ରତିବର୍ଷ ଏ ଗୁଣ୍ଡିଚା ରଥଯାତ୍ରା, ବାହୁଡ଼ା ରଥଯାତ୍ରାରେ ଏ କାଙ୍କଣ ଶିଖରୀ, କାଙ୍କଣ କୁଦା, କାଙ୍କଣ ହ୍ରଦ ଯାହା ନଈରୀ ବଉଳା ବନ୍ଧର ପାଖରେ ରହିଛି, ତା ଚତୁଃପାର୍ଶ୍ୱରେ ପ୍ରଭୁ ଲୀଳା କରନ୍ତି। ଏହା ଗୁଣ୍ଡିଚା ଯାତ୍ରା ସ୍ୱତନ୍ତ୍ର ଯାତ୍ରା। ଇଏ ଜଳ ମଧ୍ୟରେ ଡଙ୍ଗା ଉପରେ ଯାତ୍ରା, କି ଅପାର ମହିମା କିଏ କହିପାରିବ? ସେଥିପାଇଁ କୁହାଯାଇଛି ଯେ ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିମେ ମୁଁ ଅଛି ଆପଣା କକ୍ଷରେ। ମୋ ନେତ୍ର ଭାରତ ଶିଳା ଶାଳଗ୍ରାମ, ପ୍ରତି ସ୍ଥଳ ମୋର ପ୍ରିୟ ପୁରୀଧାମ, ସଲିଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ଉତ୍କଳମଣି ଗୋପବନ୍ଧୁ ପ୍ରାଣର ଆବେଗର ସେଦିନ ଗାଇଥିଲେ। କାହିଁକି ଗାଇଥିଲେ? ତାର ତତ୍ତ୍ୱ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ଆପଣମାନେ ଜାଣନ୍ତି, ଯୋଉ ରାସ ରହୁଛି, ଯୋଉ ରାହାସ, ଯୋଉ ରାସ, ଉଭୟଙ୍କର ମିଳନ, ଆତ୍ମା ପରମାତ୍ମାର ମିଳନ, ସେ ଯୋଗ ନୁହେଁ ତ୍ୟାଗ, ଯୋଗ ନୁହେଁ ଭକ୍ତି, ପାରଲୌକିକ ନୁହେଁ ଲୌକିକ, ସ୍ୱେଚ୍ଛାଚାର ନୁହେଁ ଶୃଙ୍ଖଳା, ଆଧ୍ୟାତ୍ମିକ ଜୀବନର ଅବବୋଧ, ବିଭେଦ ନୁହେଁ ସମନ୍ୱୟ, ଅହଙ୍କାର ନୁହେଁ ଏଠି ସହୃଦୟତା, ସୌନ୍ଦର୍ଯ୍ୟକୁ ଉପଭୋଗ ନୁହେଁ ତନ୍ମୟତା, ସାଧାରଣ ଆନନ୍ଦ ନୁହେଁ, ତାହା ହିଁ ପରମାନନ୍ଦ। ଇଏ ପରମାନନ୍ଦ ଜଗତ। ତେଣୁ ଆମେ ଯେତେବେଳେ ଦେଖୁଛେ ପୁରୁଷୋତ୍ତମ ନିତ୍ୟ ରାସ, ସବୁବେଳେ ରାସ ଚାଲିଛି ପୁରୁଷୋତ୍ତମ କ୍ଷେତ୍ରରେ। ଆପଣ ଦେଖିଲେ ଶରତ ରାସ, ବସନ୍ତ ରାସ, ସେଇଭଳି ଭାବରେ ଇଏ ପ୍ରାବୃଟ ରାସ, ଇଏ ବର୍ଷା ଋତୁରେ ପ୍ରାବୃଟ ରାସ ହେଉଛି। ଚତୁର୍ଦିଗରେ ଗୋପୀମାନଙ୍କ ଭଳି ଇଏ ଭକ୍ତବୃନ୍ଦ ଖେଳି ରହିଛନ୍ତି। ମଝିରେ ସେଇ ଦାରୁ ବ୍ରହ୍ମ ନୀଳାଚଳ ବସିଛନ୍ତି ଜଗତର ନାଥ। ଦେଖାଯାଉଛି ଦେବଦଳନ ରଥ। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳ ହନ୍ତବ ସୁତ, ମଦୀୟାଂ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମା ସୁଭଦ୍ରା କାମ୍ପିଲ୍ୟବାସିନୀଙ୍କର ଦେବ ଦଳନ ରଥ କିଭଳି ଭାବରେ ଆଗେଇ ଆସୁଛି, ସେଥିପାଇଁ କୁହାଯାଉଛି ପୃଥିବୀ ମଧ୍ୟର।
ଇଏ ସରଳ କୁମର ଅଛନ୍ତି ତୋର ବହୁତ, ମୋ ପରି ତରଳ ମତି ବିରଳ, ହେଲେ ତ୍ୟାଗ ସମୁଚିତ ମା କୁପୁତ୍ର ହୁଅନ୍ତି ଜାତ। କାହିଁ କୁମାତା ଶୁଣା ନାହିଁ ତମା, ଇଏ କୁପୁତ୍ର ହୁଅନ୍ତି ଜାତ। ମା ଜଗତଜନନୀ ଆରାଧ୍ୟା, ଆପଣ ହେଉଛନ୍ତି ଏ ସର୍ବଶକ୍ତିର ଭଣ୍ଡାର। ସେଥିପାଇଁ କୁହାଯାଏ ଯା ଶକ୍ତି ଏ ଆଉ ଶକ୍ତି ସ୍ୱରୂପା ଆପଣ ହେଉଛନ୍ତି। ତେଣୁ ଆପଣ ହେଉଛନ୍ତି ସେଇ ମହିମାମୟୀ ମା ସୁଭଦ୍ରା କାମ୍ପିଲ୍ୟ ବାସିନୀ, ଯାହାଙ୍କର ଆଶୀର୍ବାଦ ସଦା ସର୍ବଦା ଭକ୍ତମାନଙ୍କ ଉପରେ ଝରି ପଡ଼େ। କାହିଁକି ନା ମା କେବେ ହେଲେ କୁମାତା ହୁଏ ନା। ଏ ପୁତ୍ର କୁପୁତ୍ର ହେଇଯାଏ, ଶଙ୍କରାଚାର୍ଯ୍ୟ କହିଛନ୍ତି, କେବେ ହେଲେ ଏ କୁମାତା ହୁଏ ନାହିଁ। ତେଣୁ କୁହାଯାଏ କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ପରିତ୍ୟକ୍ତା ଦେବା ବିବିଧ ବିଧ ସେବା କୁଳତୟା ମୟା ପଞ୍ଚାଶୀତେ ରଧିକମପନୀତେ ତୁ ବୟସୀ। ଇଦାନୀଂ ଚନ୍ମାତ ସ୍ତବ ଯଦି କୃପା ନାପି ଭବିତା ନିରାଲମ୍ବୋ ଲମ୍ବୋ ଦରଜନନିକಂ